ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ମୋର ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ନୂଆଖାଇ ଜୁହାର। ବହୁତ ସାରା ଲୋକ ମୋତେ ଇନଷ୍ଟାଗ୍ରାମରେ ଆଉ କମେଣ୍ଟ ବକ୍ସରେ ଜଣାଇଥିଲେ କି ଆମକୁ ନୂଆଖାଇ ସ୍ପେଶାଲ ଫ୍ରେମ୍ଟା ଦରକାର ବୋଲିକରି। ତ ଫାଇନାଲି ଭିଡ଼ିଓଟା ଆସିଯାଇଛେ। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ କେତେଟା ନୂଆଖାଇ ସ୍ପେଶାଲ ଫ୍ରେମ୍ଟା ଦେବି ଆଉ ସେଟା କେମିତି କରି ନିଜର ଫଟୋରେ ଏଡ୍ କରିପାରିବେ, ସେ ଜିନିଷଟା ବି ମୁଇଁ ଆପଣଙ୍କୁ ବତାବି। ତ ଆମେ ଭିଡ଼ିଓକୁ ବିନା କିଛି ଲେଟ୍ କରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିଦେମା। ତାର ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନାଇଁ କରବ ତ ଲାଇକ୍ କରିଦିଅ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମ ଫଲୋ ନାଇଁ କରବା ତ ଏଇଟା ଯେ ଇନଷ୍ଟାଗ୍ରାମ ଆକାଉଣ୍ଟ, ଆପଣମାନେ ଯାଇକରି ଫଲୋ ବି କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ଲାଗି ବହୁତ ସାରା ଫ୍ରେମ୍ ମାନେ ନେଇକରି ଆଇଛେ। ଆପଣମାନେ ଏଇ ସବୁ ଫ୍ରେମ୍ରେ ନିଜର ଫଟୋଟା ଏଡ୍ କରିପାରିବେ। କେମିତି କରିବେ ସେ ଜିନିଷଟା ମୁଇଁ ଆପଣଙ୍କୁ ପରେ ବତାବି। ଆପଣମାନେ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଆପଣମାନେ ଭଲସେ ବୁଝିପାରିବେ। ପହିଲା ମୁଇଁ ଆପଣଙ୍କୁ କହିଦେଉଛି ଯେ ଏଇ ସବୁ ଫ୍ରେମ୍କେ ଆପଣମାନେ କେମିତି କରି ଡାଉନଲୋଡ଼ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯିବା ଅଛି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକେ। ତ ମୁଇଁ ସିମ୍ପଲି ଗଲି ମୋର ଇନଷ୍ଟାଗ୍ରାମକେ। ଇନଷ୍ଟାଗ୍ରାମକେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରବା ଅଛି। ତ ମୁଇଁ ଯାହାର ସର୍ଚ୍ଚ କରିଦେଉଛେ, ଦେଖ, ଏଇ ଜାଗାରେ ଜୋସେଫ ତାଣ୍ଡି ବୋଲି ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ। ଆପଣମାନେ ସ୍ପେଲିଂଟା ଭଲସେ ଦେଖିଦଉନ୍, ଜୋସେଫ ତାଣ୍ଡି ବୋଲି ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ। ନାଇଁ ତ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ ମୋର ଇନଷ୍ଟାଗ୍ରାମର। ଆପଣଙ୍କୁ ସେ ଲିଙ୍କରେ କ୍ଲିକ୍ କରବା ଅଛି, ନିଜର ଇନଷ୍ଟାଗ୍ରାମକେ ଓପନ୍ କରିଦେବା। ନାଇଁ ତ ଆପଣ ସର୍ଚ୍ଚ ବି କରିପାରିବେ। ଜୋସେଫ ତାଣ୍ଡି ବୋଲି ସର୍ଚ୍ଚ କଲା ପରେ ଦେଖ, ଏଇ ଜାଗାରେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଆସିଯିବା। ପହିଲାଟା ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ, ଯେନ୍ଟାକି ଅଧିକ ଫଲୋଅର୍ସ ଥିବା। ତ ଆପଣଙ୍କୁ ଇନଷ୍ଟାଗ୍ରାମକେ ଆସବା ଅଛି। ପହିଲା ତ ଆପଣ ଇନଷ୍ଟାଗ୍ରାମକେ ଫଲୋ କରିଦେବେ। ଫଲୋ କଲା ପରେ ଦେଖ, ଆପଣଙ୍କୁ ଏଇ ଜାଗାରେ ଗୋଟେ ଲିଙ୍କଟା ଶୋ କରବା। ତ ଆପଣଙ୍କୁ ସିମ୍ପଲି ଏଇ ଲିଙ୍କରେ କ୍ଲିକ୍ କରବା ଅଛି। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏଇଟା ଓପନ୍ ହେଇଯିବା। ବର୍ତ୍ତମାନ ଦେଖ, ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖ, ଓପନ୍ ଇନ୍ କ୍ରୋମ୍ ଯେନ୍ ଲେଖାଯାଇଛି, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଏଇଟା ନିଜର କ୍ରୋମ୍ରେ ଓପନ୍ ହେଇଯିବା। ବର୍ତ୍ତମାନ ଦେଖ, ଆମର ୱେବସାଇଟ୍ଟା ଓପନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ସିମ୍ପଲି ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରବା ଅଛି। ତ ଆମେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେମା। ବର୍ତ୍ତମାନ ଦେଖ, ଏଇ ଜାଗାରେ ବହୁତ ସାରା ଫ୍ରେମ୍ ମାନ ଅଛି, ଛଅ ସାତଟା ଅଛି। ତ ଆପଣଙ୍କୁ ସିମ୍ପଲି ଏଇଟାକେ ଡାଉନଲୋଡ଼ କରବା ଅଛି। ଆପଣ ଡାଇରେକ୍ଟ ବି ଏମିତି କରି ଡାଉନଲୋଡ଼ କରିପାରିବେ। ଏଇ ଫଟୋରେ ଲଙ୍ଗ ପ୍ରେସ୍ କଲା ପରେ ଦେଖ, ଏଇ ଜାଗାରେ ଗୋଟେ ଡାଉନଲୋଡ଼ ଇମେଜ୍ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରି କରି ବି ଡାଉନଲୋଡ଼ କରିପାରିବେ। ନାଇଁ ତ ଆପଣ ସିମ୍ପଲି ଯେନ୍ ଫଟୋକୁ ଡାଉନଲୋଡ଼ କରିବା ଚାହୁଁଛନ୍, ଯେନ୍ ଫ୍ରେମ୍କେ ଆପଣ ଡାଉନଲୋଡ଼ କରିବା ଚାହୁଁଛନ୍, ଆପଣଙ୍କୁ ସିମ୍ପଲି ସେ ଜାଗାରେ କ୍ଲିକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଏଇ ଫ୍ରେମ୍କେ ଡାଉନଲୋଡ଼ କରିବା ଚାହୁଁଛେ, ତ ମୁଇଁ ସିମ୍ପଲି ଫ୍ରେମ୍ରେ କ୍ଲିକ୍ କରିଦେଉଛେ। ଏଇ ଫ୍ରେମ୍ରେ କ୍ଲିକ୍ କଲା ପରେ ଦେଖ, ଏଇଟା ଟିକେ ଲୋଡ଼ ହେବା। ବର୍ତ୍ତମାନ ଦେଖ, ଏଇ ଜାଗାରେ ଦୁଇଟା ଅପସନ୍ ଆସିଗଲା। ତ ଆପଣଙ୍କୁ ସିମ୍ପଲି କ୍ରୋମ୍ରେ ସିଲେକ୍ଟ କରବା ଅଛି। ତ ମୁଇଁ ସିମ୍ପଲି କ୍ରୋମ୍ରେ ସିଲେକ୍ଟ କରିଦେଉଛେ, ନାଇଁ ତ ଡାଇରେକ୍ଟ ଓପନ୍ ହେଇଯିବା। ତାପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସବା। ଏଇ ଜାଗାରେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। ତ ଏଇଟା ଡାଉନଲୋଡ଼ ହେଇଯିବା, ନାଇଁ ତ ଆଉ ଗୋଟେ ଅପସନ୍ଟା ଆସବା। ତ ଆମେ ଟିକେ ଦେଖିଦଉଁ। ବର୍ତ୍ତମାନ ଦେଖ, ଡାଉନଲୋଡ଼ ଅପସନ୍ଟା ଆସିଗଲା। ତ ଆପଣଙ୍କୁ ସିମ୍ପଲି ଡାଉନଲୋଡ଼ରେ କ୍ଲିକ୍ କରିଦେବା ଅଛି। ତ ଏଇଟା ଡାଉନଲୋଡ଼ ହେଇଯିବା। ତ ଆମରଟା ଡାଉନଲୋଡ଼ଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମରଟା ଡାଉନଲୋଡ଼ ବି ହେଇସାରିଲାନ। ତ ଆପଣ ଏଇ ହିସାବରେ ସବୁ ଫ୍ରେମ୍ର PNG ଫଟୋଟା ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ମୁଇଁ ଆପଣଙ୍କୁ ବତାବି କି ଆପଣ ଏଇ ଫ୍ରେମ୍ରେ ନିଜର ଫଟୋକୁ କେମିତି କରି ଏଡ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯିବା ଅଛି ନିଜର ପ୍ଲେ ଷ୍ଟୋରକେ। ପ୍ଲେ ଷ୍ଟୋରକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ସର୍ଚ୍ଚ କରବା ଅଛି ପିକ୍ସାର୍ଟ ବୋଲି କରି। ଅଲରେଡ଼ି ପିକ୍ସାର୍ଟ ଆପ୍ଲିକେସନଟା ଇନଷ୍ଟଲ୍ କରିଦେଇଛି। ଆପଣ ସ୍ପେଲିଂଟା ବି ଦେଖିଦଉନ୍। ଆପଣଙ୍କୁ ଏଇ ଆପ୍ଲିକେସନକେ ଡାଉନଲୋଡ଼ କରବା ଅଛି। ଆପ୍ଲିକେସନ ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନରେ ଦେଇ ଦେଇଥିବି। ତ ଆପଣ ଏଇ ଆପ୍ଲିକେସନକେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ପଚି ଫ୍ରେମ୍ରେ ମୁଇଁ ବନାବାକେ ଯାଉଛେଁ, ତ ଆପଣଙ୍କୁ ସିମ୍ପଲି ଯିବା ଅଛି ପହିଲା ପିକ୍ସାର୍ଟ ଆପ୍ଲିକେସନକେ। ତ ମୁଇଁ ସିମ୍ପଲି ଯାଉଛି ମୋର ପିକ୍ସାର୍ଟ ଆପ୍ଲିକେସନକେ। ପିକ୍ସାର୍ଟ ଓପନ୍ କଲା ପରେ ଦେଖ, ଏମିତି କିଛି ଦେଖାଯିବା। ତ ଆପଣ ଏଇ ଜାଗାରୁ ଏଇଟାକେ ସ୍କିପ୍ କରିଦେବେ। ତ ମୁଇଁ ସିମ୍ପଲି ଏଇଟାକେ ସ୍କିପ୍ କରିଦେଉଛେ। ସ୍କିପ୍ କଲା ପରେ ଦେଖ, ଏଇ ଜାଗାରେ ପ୍ଲସ୍ ଆଇକନ୍ ଗୋଟେ ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ତାପରେ ଆପଣଙ୍କୁ ପୁରା ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ଏଇ ଜାଗାରେ ଗୋଟେ ବ୍ଲାଙ୍କ ବ୍ୟାକଗ୍ରାଉଣ୍ଡ ଗୋଟେ ମିଳିଯିବ ଆପଣଙ୍କୁ। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ତ ମୁଇଁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଏଡ୍ ଫଟୋ ବୋଲିକରି ଆପଣଙ୍କୁ ମିଳିଯିବା। ତ ଆପଣଙ୍କୁ ସିମ୍ପଲି ଯିବା ଅଛି, ଏଡ୍ ଫଟୋକୁ ଯିବା ଅଛି। ଏଡ୍ ଫଟୋ ଗଲା ପରେ ଦେଖ, ଏଇ ଜାଗାରେ ସବୁ କିଛି ଆସିଯିବା। ଯେନ୍ ବି ଫ୍ରେମ୍ ମାନେ ଆପଣ ଡାଉନଲୋଡ଼ କରୁଛନ୍, ସେ ସବୁ ଏଇ ଜାଗାରେ ଆସିଯିବା। ବର୍ତ୍ତମାନ ଆପଣ ଯେନ୍ ଫ୍ରେମ୍ରେ ବି ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫ୍ରେମ୍କେ ଏଇ ଜାଗାରେ ଏଡ୍ କରବା ଅଛି। ସପୋଜ ଏଇ ଫ୍ରେମ୍ରେ ଆମେ ବନାବାକେ ଚାହୁଁଛନ୍, ତ ଏଇ ଜାଗାରେ ଆମେ କ୍ଲିକ୍ କରିଦେଲି। ଉପରେ ଦେଖ, ଏଡ୍ ୱାନ୍ ବୋଲି ଲେଖାଯାଇଛି। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ତ ବର୍ତ୍ତମାନ ଦେଖ, ଏଇ ଫ୍ରେମ୍କେ ଆପଣଙ୍କୁ ଫୁଲ୍ କରବା ଅଛି। ତ ଆପଣଙ୍କୁ ଫ୍ରେମ୍ରେ କ୍ଲିକ୍ କରବା ଅଛି। ଏଇ ସାଇଡ଼୍ରୁ ଆପଣଙ୍କୁ ଘିଚବା ଅଛି। ଦେଖ, ଏଇ ସାଇଡ଼୍ରୁ ଆପଣ ଘିଚବେ ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଫୁଲ୍ କରିଦେବା ଅଛି। ବର୍ତ୍ତମାନ ଏଇଟା ଫୁଲ୍ ହେଇଗଲା। ପରେ ଆପଣଙ୍କୁ ଯିବା ଅଛି ଏଡ୍ ଫଟୋକେ। ଏଡ୍ ଫଟୋକେ ଗଲା ପରେ ଦେଖ, ଆପଣଙ୍କୁ ରିସେଣ୍ଟକେ ଯିବା ଅଛି। ରିସେଣ୍ଟକେ ଗଲା ପରେ ଗ୍ୟାଲେରୀକେ ଯିବେ। ବର୍ତ୍ତମାନ ଦେଖ, ଯେନ୍ ଫଟୋରେ ଆପଣମାନେ ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଏଡ୍ କରବା ଅଛି। ସପୋଜ ମୁଇଁ ଜୋଜୋ ଦାଦାର ଗୋଟେ ଫଟୋଟା ଏଡ୍ କରିଦେଉଛେ। ମୁଇଁ ସିମ୍ପଲି ଫଟୋକୁ ଏଡ୍ କରିଦେଲି। ଏ ଫଟୋକୁ ଏଡ୍ କଲା ପରେ ଏଡ୍ ୱାନ୍ ଯେନ୍ ଅଛି, ଏଇ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଏ ଜାଗାରେ ଫଟୋଟା ଆସିଗଲା। ବର୍ତ୍ତମାନ ଦେଖ, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଏଇ ଜାଗାରେ ମୁଭ୍ ଡାଉନ୍ ବୋଲି ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଏଇଟା ପଛକେ ପଲେଇ ଯିବା। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇ ଫଟୋକୁ ଠିକ୍ ଭାବେ ରଖବା ଅଛି। ଦେଖ, ତ ଆପଣଙ୍କୁ ସିମ୍ପଲି ଏଇଟାକେ ଟିକେ ତଲକେ କରିଦେବା ଅଛି। ତଲକେ କଲା ପରେ ଦେଖ, ଆମେ ଟିକେ ଠିକ୍ରେ ଆଡ଼ଜଷ୍ଟ କରିଦେମା।
ତ ଠିକରେ ଆଡ଼ଜଷ୍ଟ ହେଇଗଲା। ବର୍ତ୍ତମାନ ଆମର ଏଡିଟିଂଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ସେଭ୍ କରବାକେ ହେଲେ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏରୋ ମାର୍କରେ କ୍ଲିକ୍ କରବା ଅଛି। ଏରୋ ମାର୍କରେ କ୍ଲିକ୍ କଲା ପରେ ଏଇ ଜାଗାରେ ଗ୍ୟାଲେରୀ ବୋଲି ଗୋଟେ ଅପସନ୍ଟା ଅଛି, ତ ଆପଣଙ୍କୁ ଗ୍ୟାଲେରୀରେ ଏଇଟା ସେଭ୍ କରିଦେବା ଅଛି। ସେଭ୍ ଟୁ ଗ୍ୟାଲେରୀ ହେଇଗଲା। ବର୍ତ୍ତମାନ ଆପଣଙ୍କ ଗ୍ୟାଲେରୀରେ ଏଇ ଫଟୋଟା ଆସିଯାଇଥିବା। ଯଦି ଏଇ ଜାଗାରେ ସେଭ୍ କଲେ ବି ସେଭ୍ଟା ନାଇଁ ହେଉଛି, ତ ଆପଣମାନେ ସିମ୍ପଲି ନିଜର ଡାଟାଟା ଅନ୍ କରିବେ ଆଉ ଗ୍ୟାଲେରୀରେ ଯଦି କ୍ଲିକ୍ କରିବେ, ତ ଏଇଟା ସେଭ୍ ହେଇଯିବା। ତ ମୁଇଁ ଆଉ ଗୋଟେ ବି ଫଟୋ ଆପଣଙ୍କୁ ଦେଖେଇ ଦେଉଛେଁ। ଦେଖ, ମୁଇଁ ସିମ୍ପଲି ଏଇଟା ଡିସକାର୍ଡ଼ କରିଦେଲି। ଡିସକାର୍ଡ଼ କଲା ପରେ ଆଉ ଥରେ ଏଇ ଜାଗାରେ କ୍ଲିକ୍ କରିଦେଉଛେଁ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣମାନେ ବାର ବାର ବି ଏଇ ଜିନିଷଟା କରିପାରିବେ। ଆପଣଙ୍କୁ ଏଡ୍ ଫଟୋକେ ଯିବା ଅଛି। ତାପରେ ଆପଣ ଯେନ୍ ଫ୍ରେମ୍ରେ ବନାବାକୁ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫ୍ରେମ୍କେ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଫ୍ରେମ୍କେ ଏଡ୍ କରିଦେଉଛେଁ। ଫ୍ରେମ୍କେ ଏଡ୍ କରିଦେଲି। ବର୍ତ୍ତମାନ ଆପଣମାନେ ଏଟାକୁ ଛୋଟ କରିଦେବେ ଆଉ ଏଇ ଜାଗାରୁ ସ୍ଲାଇଡ୍ କରିବେ, ତ ଏଇଟା ବଡ଼ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଏଡ୍ ଫଟୋକେ ଯିବା ଅଛି। ଏଡ୍ ଫଟୋ ଗଲା ପରେ ରିସେଣ୍ଟକେ ଯାଇକରି ଗ୍ୟାଲେରୀକେ ଯାଇକରି ଆପଣଙ୍କୁ ନିଜର ଫଟୋଟା ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଫଟୋ ଗୁଟକେ ଏଡ୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଏଇ ଫଟୋକେ ଏଡ୍ କରିଦେଉଛେଁ। ଏଇ ଫଟୋକେ ଏଡ୍ କଲା ପରେ ଦେଖ, ଏଡ୍ ୱାନ୍ରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟାକେ ଟିକେ ବଡ଼ କରିଦେବା ଅଛି। ବଡ଼ କଲା ପରେ ଦେଖ, ମୁଇଁ ସିମ୍ପଲି ବଡ଼ କରିଦେଲି। ତ ଆପଣଙ୍କୁ ଏଇଟାକେ ଠିକ୍ ଭାବେ ରଖବା ଅଛି। ରଖଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି, ମୁଭ୍ ଡାଉନ୍ କରିଦେବା ଅଛି। ମୁଭ୍ ଡାଉନ୍ କଲା ପରେ ଆପଣ ଏଇ ଜାଗାରୁ ଆଡ଼ଜଷ୍ଟ କରିପାରିବେ ଆପଣଙ୍କୁ ଯେନ୍ ହିସାବରେ ରଖବା ଅଛି। ବର୍ତ୍ତମାନ ଦେଖ, ଆମରଟା ହେଇଗଲା। ମୁଇଁ ଟିକେ ଇ ସାଇଡ଼୍ରୁ କରିଦେଉଛେଁ। ବର୍ତ୍ତମାନ ଆମରଟା ପୁରା ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ କ୍ଲିକ୍ କରବା ଅଛି ଆଉ ଏରୋ ମାର୍କରେ କ୍ଲିକ୍ କରବା ଅଛି। ଏରୋ ମାର୍କରେ କ୍ଲିକ୍ କଲା ପରେ ଗ୍ୟାଲେରୀରେ କ୍ଲିକ୍ କରିଦେବା ଅଛି। ତ ଏଇଟା ସେଭ୍ ଟୁ ଗ୍ୟାଲେରୀ ହେଇଯିବା। ତ ଆପଣଙ୍କ ଗ୍ୟାଲେରୀରେ ଫଟୋଟା ଆସିଯିବା। ଆପଣ ଏଇ ପ୍ରୋସେସ୍ ଦ୍ୱାରା ସବୁ ଫ୍ରେମ୍ରେ ବି ନିଜର ଫଟୋଟା ଏଡିଟିଂ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଠିକ୍ ଭାବେ ବୁଝିପାରିଥିବେ। ଯଦି ଆପଣମାନେ ଠିକ୍ ଭାବେ ବୁଝି ନାଇଁ ପାରବା, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାବେ, ନାଇଁ ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ପଚରାଇ ପାରବେ, ତ ମୁଇଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।